Hi friend, good morning, welcome back to my channel. ଆଶା କରେ ଭଗବାନଙ୍କ କୃପାରୁ ସମସ୍ତେ ବହୁତ ହି ଭଲରେ ଆଉ ସୁସ୍ଥରେ ଥିବେ। ଆମେ ବି ଭଲରେ ଅଛୁ ଆଉ ସୁସ୍ଥରେ ବି ଅଛୁ। ଆଉ ଆଜି ହେଉଛି ଶୁକ୍ରବାର ଆଉ ଇଏ ଗାଧଉଛନ୍ତି। ମା ବି ଦାନ୍ତ କାଠି ଆଣିବା ପାଇଁ ଯାଇଥିଲେ, ଆଣିକି ଘଷୁଛନ୍ତି। ମାନେ ବ୍ରସ୍ ଦୁନିଆରେ ନା ମା ସେ ଦାନ୍ତ କାଠି ପାଖରେ ଅଟକି ଯାଇଛନ୍ତି। ଆଉ ଦାନ୍ତ କାଠି ଦାନ୍ତ ଘଷିଲେ ବହୁତ ହି ଭଲ ବି ଲାଗେ। ଆଉ ପୁଅ ଯାଇଛି ସ୍କୁଲ। ବେଶୀ କଥା ହେବିନି, ଆପଣମାନେ ବି ବୋର୍ ହେଇଯିବେ। ଦେଖନ୍ତୁ ଭିଡ଼ିଓକୁ, ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ଦେଖନ୍ତୁ ଭିଡ଼ିଓକୁ। ସୁବିଧା ଗୁଡ଼ା ବଢ଼ିଆ ହେଇଛି। ମା, ନାଡ଼ି ବିଛେଇନି, ବୁଢ଼ା ହେଇଯିବ ନାଡ଼ି ଗୁଡ଼ା। ଆଉ ନା ଦେଖିବା ପାଇଁ ଆସିଥିଲି ଯେଉଁ ପଣସ, ସବୁ ବର୍ଷ ନା ଝଡ଼ିଯାଏ, ବହୁତ ଗୁଡ଼ାଏ ହୁଏ କିନ୍ତୁ ସବୁ ଝଡ଼ିଯାଏ। କିନ୍ତୁ ଏ ବର୍ଷ ସବୁ ଝଡ଼ିକି ଯାହା ଗୋଟିଏ ରହିଛି ଆଉ ଟିକେ ବଢ଼ି ହେଇଛି। ଆଉ ସେଇଟା ଝଡ଼ିବା ଆଗରୁ ଦେଖିଦେଲି ଆପଣମାନଙ୍କୁ। ଆଉ ସେଠୁ ଆସିଲା ପରେ ମା ବି ଗାଧେଇକିନା ଆସିସାରିଥିଲେ। ଆଉ ମାଆଙ୍କୁ ୟାଙ୍କୁ ଦେଇଦେଲି ଗୁଣ୍ଡ, ଆଉ ସେ ଖାଇକି ପଳେଇଲେ ଅଫିସ୍, ଆଉ ଇଏ ପୂଜା କରିବା ପାଇଁ। ତାପରେ ମୋ କଥା ସେମିତି କିଛି ଟେନସନ୍ ନଥାଏ, ଯାହା ବି ଥାଏ, ଯେମିତିକି ଘରେ ଥିଲା କ୍ଷୀର ଫୁଟା ହେଇକି ଥିଲା ଆଉ ବ୍ରେଡ଼୍ ବି ଥିଲା, ତ ମୁଁ ଖାଇଦେଲି। ସେମିତି ଯାହା ବି ମିଳେ ମୁଁ ଚଳେଇ ନିଏ। ଆଉ ମାଆଙ୍କର ଆଉ ୟାଙ୍କର ତ ଟେନସନ୍ ନାହିଁ, ଇଏ ଗୁଣ୍ଡ ଖାଇଦେଇକିନା ପଳେଇଲେ। ଆଉ ଗୁଣ୍ଡ ଖାଇଲେ ନା ବହୁତ ସମୟ ଯାଏଁ ଭୋକ ବି ଲାଗେନି ଆଉ ଦେହ ପାଇଁ ବହୁତ ହି ଭଲ। ତ ସେଇଥିପାଇଁ ସକାଳେ ମାଆଙ୍କୁ ଆଉ କିଛି ଭଲ ଲାଗେନି, ସେୟାକୁ ଟିକେ ଗୋଳେଇକି ଦେଇଦେଲେ ସେ ଆରାମସେ ପିଇ ଦେଇକିନା ପଳାନ୍ତି। ତ ତାପରେ ଯେଝା କାମ ତ ଜେଜେ ପଳେଇଥିଲେ। ଆଉ ନା ରୋଷେଇ ବି ନଥିଲା, କାହିଁକି ନା ଗାଁରେ ନିମନ୍ତ୍ରଣ ଥିଲା, ବ୍ରତର ଥିଲା ନା, ତ ନିମନ୍ତ୍ରଣ କରିଥିଲେ। ଆଉ ଇଏ ବାପ ପୁଅ ଯିବେ ଖାଇବା ପାଇଁ। ଆଉ ମା ସେଥିପାଇଁ କହିଲେ ପଖାଳ ଅଛି, ଆମେ ଦୁଇ ଜଣ ପଖାଳ ଖାଇଦେବା। ତ ଟିକେ ନିଜର ବି ଯତ୍ନ ନେଇଯିବି, କାହିଁକିନା ବସିଥିଲି ନା, ତ ଭାବିଲି ଟିକେ ହେୟାର୍ କେୟାର୍ କରିଦେବି, କାହିଁକିନା ଆଗ ଦିନ ନା ହେୟାର୍ ୱାଶ୍ କରିଥିଲି। ଆଉ ଟିକେ ଚୁଟି ବି ନା ମୋର ଖସୁଛି, ନିଜର ଯତ୍ନ ନ ନେଲେ ନା ଏମିତିଆ ହୁଏ। ତ ସେଇଥିପାଇଁ ଆଉ କରିଛି ଯେତେବେଳେ ଆପଣମାନଙ୍କ ସହିତ ବି ନା ସେୟାର କଲି। ଯଦି ଆପଣମାନଙ୍କର ବି ମୋ ଭଳିଆ ଚୁଟି ଖସୁଥିବ, ତାହେଲେ ଟିକେ ତ ମାନେ କାମ ଦେବ ନା, ଯଦି ଆପଣମାନେ ଦେଖିକିନା କରୁଛନ୍ତି ତାହେଲେ। ତ ଦେଖନ୍ତୁ, ବାଡ଼ିରେ ହେଇଥିଲା ଏଲୋଭେରା, ମାନେ ଲଗା ହେଇଥିଲା, ତ ସେଇଥିରୁ ନେଇ ଆସିଲି ଦୁଇଟା। ଆଣିକି ତାକୁ ଯେଉଁ ଏଲୋଭେରାର ଯେଉଁ ଭିତରେ ନା ଧଳାଟା ଥାଏ, ତ ସେଇଟାକୁ କାଢ଼ି ଆଣିଲି, ମାନେ ଧୀରେ ଧୀରେ ଚାମଚରେ କାଢ଼ି ଆଣିଛି। ଦେଖନ୍ତୁ କେତେ ପତଲା ହେଇଛି, ମାନେ ଗୋଟା ଗୋଟା ଭଳିଆ କାଢ଼ିବାର ନାହିଁ, ତାକୁ ଧୀରେ ଧୀରେ ଆରାମସେ ଲାଳ ଟାଇପ୍ର ବାହାରିବ ନା, ତ ତାକୁ ଧୀରେ ସେ କାଢ଼ିବାର ଅଛି। ନହେଲେ ଯଦି ଗୋଟା ଗୋଟା ଖଣ୍ଡ ଖଣ୍ଡ ରହୁଛି, ତ ତାକୁ ମିକ୍ସରରେ ବି ମିକ୍ସ କରିଦିଅନ୍ତୁ, ଠିକ୍ ହେଇଯିବ। ସେଥିରେ ଦେଇଦେଲି ଗୋଟେ ଚାମଚ ନଡ଼ିଆ ତେଲ ଆଉ ତାକୁ ଭଲସେ ଗୋଳେଇ ଦେଲି। ଗୋଳେଇ ସାରିଲା ପରେ ତାକୁ ହାତକୁ ଆଣିଲା ପରେ ନା, ଯେମିତିକା ଦୁଇ ହାତ ମାନେ ଯେଉଁ ଗୋଳେଇକି ରଖିଥିଲି ତେଲ ଆଉ ଏଲୋଭେରା ଜେଲ୍, ତାକୁ ତ ଚାମଚରେ ଗୋଳେଇ ଦେଇଥିଲି, କିନ୍ତୁ ସେଇଟା ଭଲସେ ଗୋଳେଇ ନଥିଲା। ତ ସେଇଥିପାଇଁ ମୁଁ କ'ଣ କଲି ନା, ଯେତେବେଳେ ହାତକୁ ଆଣିଲି ତାକୁ ଦୁଇ ହାତରେ ଘଷିଦେଲି। ଆଉ ଘଷିକି ତାପରେ ଯାଇକି ଏଠି ମୁଁ ଚୁଟିରେ ଲଗାଉଛି, ଯେମିତିଆ ମସାଜ କରନ୍ତି ସେମିତିଆ ଲଗାଉଛି। ଆଉ ଏମିତିଆ ଲଗେଇ ସାରିଲା ପରେ ନା, ତ ମୁଁ ଏମିତିଆ କିଛି ଦିନ ଛାଡ଼ିଦେବି, ମାନେ 2-3 ଦିନ ଛାଡ଼ିଦେବି। ମୁଁ ଏମିତିରେ ବି ଡେଲି ମୁଁ ନଡ଼ିଆ ତେଲ ସକାଳେ ଲଗାଏ, ତ ମୋର ଅଭ୍ୟାସ ଅଛି ତେଲ ଲଗାଇବାର। ନ ଲଗେଇଲେ ନା ମୋ ମୁଣ୍ଡ ବିନ୍ଧେ। ତ ଏମିତିଆ 2-3 ଦିନ ଛାଡ଼ିଦେବି, ତାପରେ ମୁଁ ଯାଇକିନା ଧୋଇବି। ଯଦି ଆପଣମାନଙ୍କୁ ତେଲ ପସନ୍ଦ ନାହିଁ, ତାହେଲେ ତା ପରଦିନ ଧୁଅନ୍ତୁ, ସେଦିନ ଧୁଅନ୍ତୁନି, ନହେଲେ ନା ଏତେଟା କାମ ଦେବନି। ଆଉ ଥରେ ଟିକେ କରନ୍ତୁ, ଯଦି ଭଲ ଲାଗୁଛି ନା, ତାହେଲେ ଥରେ ଟିକେ ଟ୍ରାଏ କରନ୍ତୁ, ଦେଖିବେ ଆପଣମାନେ ଚୁଟି ଖସିବା କେତେ କମିଯିବ। ଆଉ ମୁଁ ଆଜି ପର୍ଯ୍ୟନ୍ତ ଯାହା ବି ସେୟାର କରିଛି ନା, ତା ସେୟାର କରିବା ଆଗରୁ ମୁଁ ଆଗ 2-3 ଥର ଟ୍ରାଏ କରେ, ତାପରେ ଯାଇକି ସେୟାର କରେ। ଯେଉଁଟା ଠିକ୍ ନୁହଁ ତ ସେଇଟା ଭିଡ଼ିଓରେ କହିଦିଏ ଯେ ଏମିତିଆ ଠିକ୍ ନୁହଁ, ଏମିତିଆ କରନ୍ତୁନି, ମୋ ପାଇଁ ତ ଠିକ୍ ହେଲାନି, ତ ମୁଁ ମନା କରିଦିଏ। ଏବେ ଟାଇମ୍ ହେଇଛି 7:48। ପୁଅକୁ ପାଠ ପଢ଼ାଉଛି, ତା ସହିତ ନା ରାତିରେ ଆଜି ଘୁଗୁନି ହେବ, ତ ମଟର ବି ବସେଇ ଦେଇଥିଲି। ଆଉ ମଟର ବି ଅଧା ସିଝା ହେଇଛି, ଏବେ ଯିବି ଆଳୁ ପଣି ଦେଇ ଆସିବି। ଆଉ କାହିଁକି ନା ମଟର ନା ଟିକେ ସିଝିବା ପାଇଁ ସମୟ ଲାଗେ, ତାପରେ ମୋ ପ୍ରେସର୍ କୁକର୍ରେ ନା ହେଉନାହିଁ, ତ ସେଇଥିପାଇଁ ଆଗ ଆଳୁ ପଣିଦେଲି। ମଟର ଆଉ ଆଳୁକୁ ପଣିଦେଲେ ନା ଏକା ସାଥିରେ ଆଳୁଟା ପୁରା ବେଶୀ ସିଝିଯାଏ, ତ ଭଟକା ଟାଇପ୍ର ହେଇଯାଏ।
ତ ସେଥିପାଇଁ ମୁଁ ପରେ ଆଳୁଟା ପକାଏ, ନହେଲେ କଢ଼େଇରେ ସିଝେଇ ଦିଏ ଆଳୁକୁ। ଛୋଟ ଛୋଟ କରି କାଟିକି ପକାଇବି ନା, ତ ସେଇଥିପାଇଁ। ଆଉ ଦ୍ୱିପହରେ ନା ଭିଡ଼ିଓକୁ ଆଉ କଣ୍ଟିନ୍ୟୁ କରିଲିନି, କାହିଁକିନା ଇଏ ବାପ ପୁଅ ପଳେଇଥିଲେ ନିମନ୍ତ୍ରଣ ଖାଇବା ପାଇଁ। ଆଉ ସେଇଥିପାଇଁ ଆମେ ମାଆଙ୍କର ମୋର ପଖାଳ ଖାଇଦେଲୁ। କାଲି ପଖାଳ ହେଇଥିଲା, କିନ୍ତୁ ମୋ ପୁଅ ପାଇଁ ନା ଭାତ ରାନ୍ଧିଥିଲି। ହଉ ଯା। ଭାତ ରାନ୍ଧିକି ତାକୁ ସଜ ପଖାଳ ଦେଇଥିଲି, ଯେହେତୁ ପେଟ ଗରମରୁ ନା ତାକୁ କାଶ ହେଉଛି। ଆଉ ବାସନପତ୍ର ମେଡ଼ିସିନ ସବୁ ଦିଆହେଉଛି, ତଥାପି ତା'ର କାଶ କମୁନାହିଁ। ଆଉ ସେଥିପାଇଁ ଟିକେ ସଜ ପଖାଳ ଦେଇ ଦେଇଥିଲି। ଯଦି ପେଟ ଗରମରୁ କାଶ ହେଉଥିବ ତ କମିଯିବ, କମିଛି ବି ତା'ର ଟିକେ କାଶ। ତ ଯାଉଛି, ତାକୁ ପାଠପଢ଼ା ଦେଇ ଦେଇଛି, ସେ କରୁ କରୁ ନା ଆଳୁଟା ପଣେଇ ଦିଏ। ଇଏ ଖାଇବେନି ଆଜି, ଆଉ ମାଆଙ୍କର ମୋର ଖାଇବୁ। ଭୁବୁନି ମାଆଙ୍କୁ ଭାରି ପସନ୍ଦ। ଆଉ ଭୁବୁନି ହେଉଛି ଯେତେବେଳେ ମୋତେ ମନା କଲେ ରୁଟି କରନା, ମୁଁ ଆଜି ମୁଢ଼ିରେ ଭୁବୁନି ପକେଇକି ଖାଇବି। ଆଉ ମା ତ ଖାଇବେନି, ମୋ ପାଇଁ ଆଉ କରିବିନି ରୁଟି, ମାଆଙ୍କର ମୋର ମୁଢ଼ି ହିଁ ଖାଇଦେବୁ। ହଉ ଚାଲନ୍ତୁ, ଆଳୁଟା ପଣେଇ ଦେଇ ଆସେ। ଆଜି ଭୁବୁନିର ରେସିପି ବି ସେୟାର କରିବି।
ଜୋମେଟ୍ରି ବକ୍ସଟା ଥିଲା ସେଇ ପେନ୍ସିଲ୍।
ଆଉ ମୁଁ କେମିତିଆ ଭୁବୁନି ବନାଏ। ଆଉ ପୁଅକୁ ପାଠପଢ଼ା ଦେଇକିନା ଆସିଲି। ଆଉ ଆସି ସାରିଲା ମାନେ ଦେଇ ଦେଇକି ଆସିକି ଏଠି ମୁଁ ଆଳୁକୁ ବି ପଣେଇଦେବି। ବାସ୍ ଦୁଇଟା ଆଳୁ ପକାଇବି। ଆଉ ରାତିରେ ବି ସେମିତି, ଇଏ ନଥିଲେ ମାଆଙ୍କର ମୋର ବାସ୍ ଖାଇବାର ଅଛି, ତ ସେଇଥିପାଇଁ ମୋତେ ଟିକେ ଆଳୁ ପସନ୍ଦ, ମୋ ପୁଅର ବି ଆଳୁ ଦରକାର। ଆଉ କାହିଁକିନା ଭୁବୁନିର ନା ମଟରଟା ଯେଉଁ ମାଆଙ୍କୁ ଦରକାର ପୁରା ଗୋଟା ଗୋଟା ମଟର, ବାସ୍ ଅଳ୍ପ ଟିକେ ସିଝିଥିବ, କିନ୍ତୁ ମୋର ଦରକାର ଟିକେ ସିଝି ଯାଇଥିବ, ମାନେ ଯେଉଁ ମଟରଟା ନା ସେଇଟା ପୁରା ଦୁଇ ଭାଗ ହେଇଯାଇଥିବ, ତ ଏତେ ସିଝିଲା ପରେ ଯାଇକିନା ମୁଁ ଖାଏ। ତ ସେଇଥିପାଇଁ ଠିକ୍ସେ ବାଗ ମାନେ ବାଗ ପାଗ ଦୁଇଟା ଯାକ ହୁଏନି। ଆଉ ସେଥିପାଇଁ ବେଳେବେଳେ ମୋତେ ମଟର ଖାଇବା ପାଇଁ ଭଲ ବି ଲାଗେନି। ଆଉ ଏଠି ଦେଖନ୍ତୁ, ମଟରଟା ସିଝିଯାଇଥିଲା, ତ ତାପରେ ଏଇଠି ଆଳୁକୁ ବି ଦେଇଦେଲି। ଆଉ ଆଳୁକୁ ନା ବହୁତ ଛୋଟ ଛୋଟ କରିକିନା କାଟିଥିଲି, ଯେମିତି ମଟର ସାଇଜ୍ ସେମିତିକା। ତାଟା ଟିକେ ବଡ଼ ହେଇଯାଇଥିଲା, କିନ୍ତୁ ଟିକେ ତା ସହିତ ମିଶୁଥିଲା। ଆଉ ବାସ୍ ଆଳୁ ମଟରକୁ ଏକା ସାଥିରେ ଦେଇଦେଇକି ଚଢ଼େଇଦେବି ଗ୍ୟାସ୍ ଉପରକୁ। ସେଇଟା ଦୁଇଟା ହୁଇସିଲ୍ ଆଣିବା ପାଇଁ ଛାଡ଼ିବି। ବେଳେବେଳେ ନା ମୋର ଗୋଟେ ହୁଇସିଲ୍ରେ ବି ହେଇଯାଏ, ବେଳେବେଳେ 5ରୁ 6ଟା ବି ଲାଗିଯାଏ, କିନ୍ତୁ ହୁଏନି। ଖରାପ ହେଇ ଆସିଲାଣି ନା, ତ ସେଇଥିପାଇଁ। ଆଉ ବସିଥିଲି, ତାପରେ ଏବେ ମସଲା ବି ରେଡ଼ି କରିଦେବି। ଆଉ ପିଆଜ ସରିଯାଇଥିଲା ଯେ ୟାଙ୍କୁ କହିଥିଲି ଆଣିବା ପାଇଁ, ତ ତାକୁ ଆଉ ଭରି ନଥିଲି। ମୋ ଯେଉଁ କ'ଣ ସେଇଟା ଜାଳି କୁହ କି କ'ଣ କୁହନ୍ତି ସେଇଟାକୁ, ବେଳେବେଳେ ନା ଭଏସ୍ ଓଭର୍ ଦେଲେ ମୁଁ ମାନେ ଜାଣିଥିବା ଜିନିଷ ବି ନା ମୁହଁକୁ ଆସେନି। ଜାଳିଟା ନା ଅଲଗା କୁହାଯାଏ, ଏଇଟା ମୋର ଥାକ, ବାସ୍ ପରିବା ଥାକ। ଆଉ ସେଇଥିରେ ସବୁ ଗୋଟେ ଥାକରେ ପିଆଜ, ଗୋଟେ ଥାକରେ ରସୁଣ, ଗୋଟେ ଥାକରେ ଅଦା, ଏମିତି ମୁଁ ରଖେ। ଯାହା ବି ଆଣିବାର ଥାଏ ଫଟାକିନା ଆଣେ, କାମ କରିଦିଏ, ସରିଯାଏ ଜଲ୍ଦି। ଆଉ ଏଇଠି ତ ରେଡ଼ି କରିଦେଲି ମସଲା, ଅଦା, ପିଆଜ, ରସୁଣ, ତାକୁ ଏଠି ବାଟି ଦେଇଛି ଶିଳରେ। ଆଉ ଗ୍ରାଇଣ୍ଡରରେ ମସଲାଟା କରିକି ମାନେ ରାନ୍ଧିଲେ ତା'ର ସ୍ୱାଦ ଆଉ ଶିଳରେ ବାଟିକି ମସଲାଟା ଦେଲେ ତା'ର ସ୍ୱାଦ ନା ସମ୍ପୂର୍ଣ୍ଣ ଭିନ୍ନ। ଶିଳରେ ବାଟିକି ଯେଉଁ ମସଲାଟା ଦିଆଯାଏ ନା, ତା'ର ଟେଷ୍ଟଟା ବହୁତ ହି ଭଲ ଆସେ। ଆଉ ତାର ତ ସ୍ୱାଦ ବଢ଼ିଯାଏ ଯଦି ଚୁଲିରେ ରୋଷେଇ ହୁଏ, ପୁରା କୁହନ୍ତି ନା ଚାର ଚାନ୍ଦ ଲାଗିଯାଏ ପୁରା ଖାଇବାରେ। ତ ଛାଡ଼ନ୍ତୁ, ଯେଉଁଟା ଅଛି ସେଇଥିରେ କେମିତି ଭଲ କରିହେବ ସେଇଟା ମୁଁ ସବୁବେଳେ ଭାବୁଛି। ତ ଏଠି ମୁଁ କଢ଼େଇରେ ନା ଦ୍ୱିପହରେ ତେଲ ଥିଲା, କାହିଁକି ନା ଭାଜିଥିଲି ଏଇ ଯେଉଁ ବାଇଗଣ, ତ ସେଇ ତେଲରେ ବି ମୁଁ ତରକାରୀକୁ ବଘାରୁଛି। ଯାହା ବି ବାଟିକି ଆଣିଥିଲି ନା, ଆଗ ତେଲ ଥିଲା, ତେଲଟା ଭଲସେ ଗରମ ହେଇଗଲା, ତାପରେ ଦେଲି ସେଥିରେ ଚିନି। ଆଉ ଚିନିଟା ଟିକେ ଲାଲ ଲାଲ ଟାଇପ୍ର ହେଇକି ଫେଣ ଆସିଗଲା, ତାପରେ ଦେଲି ଜିରା। ଆଉ ଯେଉଁ ମସଲାଟା ବାଟିକି ଆଣିଥିଲି ତାକୁ ଦେଇଦେଇକି ଭଲସେ ତାକୁ ମିଡ଼ିୟମ୍ ଆଞ୍ଚରେ କଷିବି। ମସଲାଟା ଯେତେ କଷିବ ନା, ଯେଉଁ ଅଦା, ପିଆଜ, ରସୁଣ, ଅଦା ଛାଡ଼, ରସୁଣ ଆଉ ପିଆଜର ଯେଉଁ କଞ୍ଚା ସ୍ମେଲଟା ଥାଏ ସେଇଟା ଭଲସେ କଷିଲେ ନା ସେଇଟା ବାହାରିଯାଏ ଆଉ ସ୍ୱାଦ ବି ବହୁତ ହି ଭଲ ଲାଗେ। ହଁ, ତ ତାକୁ ଭଲସେ କଷିଲି। କଷିଲା ପରେ ଦେଲି ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। କାଶ୍ମୀରୀ ଲଙ୍କା ଗୁଣ୍ଡ ମୁଁ ସବୁବେଳେ ୟୁଜ୍ କରେ, କିନ୍ତୁ ସରିଯାଇଥିଲା ଯେହେତୁ ତୀଖା ଲାଲ ଥିଲା ତ ତାକୁ ଦେଇଛି। ଆଉ ତାକୁ ଭଲସେ କଷିଲି। କଷିଲା ପାଣି ଦେଇ ଦେଇକି, ଅଳ୍ପ ଅଳ୍ପ ପାଣି ଦେଇକି ମୁଁ କଷିଥିଲି। ମୋତେ ନା ମସଲା କଷିବା ପାଇଁ ଟିକେ ବେଶୀ ସମୟ ଲାଗେ। ତାପରେ ଟମାଟୋ ଦେଲି ଆଉ ଲୁଣ ଦେଇକି ଟମାଟୋକୁ ଭଲସେ ମସଲା ସହିତ ମିକ୍ସ କରିଦେଲି। କରିସାରିଲା ପରେ ତେଲଟା ଯେଉଁ ନା ସେଇଟା ମସଲାଟା ଛାଡ଼ିଦେଲା। ତାପରେ ଯାଇକି ଏଠି ଯେଉଁ ମଟର ଆଳୁକୁ ସିଝେଇକିନା ରଖିଥିଲି ତାକୁ ଦେଇଦେଲି। ଦେଇକି ତାକୁ ଏବେ କଷିଦେବି ଆଉ ଟିକେ ଘୋଡ଼େଇ ଦେବି। ଆଉ ତାପରେ କିଛି ସମୟ ଘୋଡ଼େଇକି ଛାଡ଼ିଦେଲା ପରେ ନା ଯେଉଁ ତେଲଟା ବାହାରକୁ ବାହାରି ଆସିଲା, ମାନେ ପାଣିଟା ମରିକିନା ତେଲଟା ବାହାରି ଆସିଲା। ତ ତାପରେ ମୁଁ ଏଠି ତାକୁ ଗୋଳେଇ ନେବି ଆଉ ପାଣି ଦେଇଦେବି, ଯେତେ ବି ପାଣି ଦରକାର।
ଆଉ ପାଣି ଦେଇ ସାରିଲା ପରେ ନା ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବି। ଟିକେ ଭଲସେ ଫୁଟିଲେ ନା ସ୍ୱାଦ ବି ବହୁତ ହି ଭଲ ଆସେ। ଆଉ ମୋତେ ନା ତରକାରୀ ରାନ୍ଧିବା ପାଇଁ ଟିକେ ସମୟ, କାହିଁକିନା ତାକୁ ମୁଁ ଭଲସେ କଷେ ନା, ସେଇଥିପାଇଁ।
ତରକାରୀ ନା ବଘାରି ଦେଇଛି। ଆଉ ଏତେ ଗରମ ହେଉଛି ନା, ଦେଖନ୍ତୁ କେତେ ଝାଳ ବୋହୁଛି। ତାପରେ ପୁଣି ଫ୍ୟାନ୍ ଚାଲୁନି। ଆମ ଫ୍ୟାନ୍ ନା ଖରାପ ହେଇଛି, ମାନେ ଶୀତ ଦିନ ଷ୍ଟାର୍ଟ ହେଲା ସେଇଠୁ ପାଖରୁ ଯେ ଖରାପ ହେଇଛି, ମାନେ ଆଜି ପର୍ଯ୍ୟନ୍ତ ବାଗେଇବା ପାଇଁ ଯିଏ ଆସନ୍ତି ବାଗେଇବା ପାଇଁ, ତାଙ୍କୁ କୁହାହେଇଛି, ସେ ଆସିବେ କାଲି ଭିତରେ। ଆଉ ଏତେ ଗରମ, ମାନେ ସହି ହେଉନି। ଦେଖନ୍ତୁ କେମିତିଆ ଝାଳ। ଆଉ ଆକୁ ଯିଏ ପାଠପଢ଼ା ଦେଇ ଦେଇକି ଯାଇଥିଲି, ସେ ସେମିତିଆ ବଇଛି। ଟିକେ ମୁଁ ବାହାରି ଯିବି ମାନେ ସେ ସେମିତିଆ ବସିଥିବ। ଆଉ ଲୁଗାପଟା ବି ଯାଉଛି ଚଉତିବି। ଆଉ କିଛି କମେଣ୍ଟର ରିପ୍ଲାଏ ଦେବାର ଥିଲା। ମାନେ ସେଇଟା କିଛି ଖରାପ କମେଣ୍ଟ ନୁହଁ, ମାନେ ଭଲ ପାଇଁ ସେ କମେଣ୍ଟ କରିଥିଲେ ଯେ ଶାଢ଼ୀ ଟିକେ ମାନେ ଢଙ୍ଗରେ ପିନ୍ଧ, ବୁଢ଼ୀଙ୍କ ଭଳିଆ ଦିଶୁଛ। ଆଉ ଆମେ ଗାଁ ସ୍ତ୍ରୀ ଲୋକମାନେ ନା ସବୁବେଳେ ସୂତା ଶାଢ଼ୀ ହିଁ ପିନ୍ଧୁ। ଆଉ ସୂତା ଶାଢ଼ୀକୁ ପିନ୍ ଦେଇକି ପିନ୍ଧିଲେ ନା କିଛି ଦିନ ପରେ ସେଇଟା ଚିରିଯାଏ। ବେଶୀ ମୋ ସହିତ ସେମିତିଆ ହୁଏ, କାହିଁକି ନା ପିନ୍ ଦେଇକି ପିନ୍ଧି ସାରିଲା ପରେ ନା ପୁଅ ବାର ବାର ଟାଣିବ, ଯେଉଁଥିପାଇଁ କି ଶାଢ଼ୀଟା ଚିରିଯାଏ ଆଉ କମ୍ ଦିନରେ ନଷ୍ଟ ହେଇଯାଏ। ଥରେ ଚିରିଲା ପରେ ନା ଆଉ ପିନ୍ଧି ବି ହୁଏନି। ତ ସେଇଥିପାଇଁ ମୁଁ ଆଉ ଏତେ ପିନ୍ ଫିନ୍ ଦେଇକି ପିନ୍ଧେନି ବା ସିମ୍ପଲ୍ ହିଁ ପିନ୍ଧେ। ଆଉ ମୋତେ ସିମ୍ପଲ୍ ରହିବା ପାଇଁ ବହୁତ ହି ପସନ୍ଦ। କିନ୍ତୁ ଆପଣ କହିଲେ ବହୁତ ହି ଚେଷ୍ଟା କରିବି। ଆଉ ବାସ୍ ଏତିକି କହିବାର ଥିଲା। ଆଉ ଗୋଟେ କମେଣ୍ଟ ଅଛି, ସେଇଟା ମୋର ମନେ ପଡ଼ୁନି, କାହିଁକିନା କାମ ସବୁ ଚାରିଆଡ଼େ ଅଛି ନା, ମୋର ସେଇଟା ଧ୍ୟାନ ଅଛି କେତେବେଳେ ଆକୁ ସବୁ ସାରିବି। ତ ଯାଉଛି ଚଉତି ଚଉତି ପକାଏ।
ପାଣି ଦେଇ ଦେଇକିନା ତାକୁ ଦର ଢାଙ୍କୁଡ଼ା କରିକି ଯାଇଥିଲି ଘର ଭିତରକୁ। ବହୁତ ଗରମ ହେଉଥିଲା ନା, ତ ସେଇଥିପାଇଁ। ଆଉ ଆସିକି ଦେଖିଲା ବେଳକୁ ମା ତାଙ୍କର ତାଟିଆରେ ଘୁଗୁନି ବାଢ଼ିକି ନେଲେଣି ଖାଇବେ ବୋଲିକି। ଆଉ ତାଙ୍କୁ ନା ସବୁ ତରକାରୀଠୁ ଘୁଗୁନି ବହୁତ ହି ପସନ୍ଦ, ତ ସେଇଥିପାଇଁ। ଆଉ ଗ୍ୟାସ୍କୁ ବନ୍ଦ କରିଦେଇ ଆସିଲି। ତାପରେ ମା ବି ମନା କଲେ ଯେ ମୋତେ ଜଲ୍ଦି ଖାଇବେନି, ତ ସେଥିପାଇଁ ଲୁଗାପଟା ଯାହା ବି ଥିଲା ତାକୁ ସବୁ ଏବେ ଚଉତି ନେବି। ବହୁତ ଗୁଡ଼ାଏ ଥିଲା, ମାନେ ଆପଣମାନଙ୍କୁ ତ ଦେଖାହେଉଥିବ ଆଗରେ ଚେୟାରରେ କେତେ ଗୁଡ଼ାଏ ଅଛି। ଯେହେତୁ ମୁଁ ଘରେ ନଥିଲି ନା, ଆମ ଘରୁ ଯାଇଥିଲି, ଯାହା ବି ଲୁଗାପଟା ସବୁ ନେଇକିନା ଯାଇଥିଲେ। ଆଉ ଆଗରୁ ବି ଯାହା ଥିଲା ତାକୁ ସବୁ ମା ରଖିଥିଲେ ଗୋଟେ ଚେୟାରରେ, ତ ତାକୁ ସବୁ ଚଉତିବା ପାଇଁ ମୋତେ ବହୁତ ସମୟ ଲାଗିଥିଲା। ଆଉ ସବୁ ଶାଢ଼ୀରେ ନା ମୋତେ ଏଇ ଯେଉଁ ଶାଢ଼ୀଟା ଲାଷ୍ଟରେ ଚଉତିଲି, ତ ସେଇଟା ଭାରି ପସନ୍ଦ। ତ ଏଠି ଚଉତା ଚଉତି ସରିଯାଇଛି, ତ ଖାଇବା ବି ବଢ଼ା ହେଇଗଲା, ମୁଢ଼ିକୁ ଘୁଗୁନି। ଆପଣମାନେ ବି ଆସନ୍ତୁ, ଆମ ସହିତ ଖାଇ ନିଅନ୍ତୁ, ବହୁତ ହି ଟେଷ୍ଟି ଲାଗେ। ରହିଲି, ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you, take care, thanks for watching, bye bye.